ଏ ଝିଅ, ମୁହଁ ସମ୍ଭାଳି କଥାବାର୍ତ୍ତା କର। ତୁ ଜାଣିପାରୁଛୁ କ'ଣ କହୁଛୁ? ଯାହା ଉପରେ ଆରୋପ ଲଗାଉଛୁ ତାର ଉତ୍ତର ତୋତେ ବହୁତ ଭାରି ପଡ଼ିବ।
ତାହେଲେ ଯାହାଙ୍କ ଉପରେ ମୁଁ ଆରୋପ ଲଗାଉଛି ତାଙ୍କୁ ଉତ୍ତର ଦେବାକୁ କୁହନ୍ତୁ। ମତେ କ୍ଷମା କରିଦିଅନ୍ତୁ, ଆପଣ ମୋ ଶାଶୁ ହେବେ ଆଉ ଆପଣଙ୍କର ସବୁ ଆଦେଶ ମୁଁ ମାନିନେବି, ହେଲେ ତାଙ୍କ ପାଦ ମୁଁ ଛୁଇଁ ପାରିବିନି। ଆଉ ତା ପାଇଁ ଆପଣ ମତେ ଯାହା ବି ଦଣ୍ଡ ଦେବେ ମୁଁ ମଥାପାତି ସହି ନେବି।
କାହିଁକି, କ'ଣ ପାଇଁ ତୁ ରଘୁର ପାଦ ଛୁଇଁବୁନି? ତୋର ଅସୁବିଧା କ'ଣ?
ମା ଠାକୁରାଣୀ, କାରଣ ମୋ ମନ ଜାଣିଛି ମୋ ବାପାଙ୍କର ଆଜି ଯାହା ବି ଅବସ୍ଥା ହେଇଛି ନା, ୟାଙ୍କ ଯୋଗୁଁ ହେଇଛି। ସେ ସବୁ ପାଇଁ କେବଳ ଇଏ ହିଁ ଦାୟୀ।
କ'ଣ କହୁଛୁ ତୁ?
ମା ଠାକୁରାଣୀ, ଆପଣ ହିଁ କୁହନ୍ତି ନା, ଏଇ ଗାଁରେ ଯିଏ ବି ଖରାପ କାମ କରେ ତାକୁ ମହାଦେବ ନୁହେଁ ଆପଣ ଶାସ୍ତି ଦିଅନ୍ତି। ତାହେଲେ ଆଜି ଆପଣ ସ୍ଥିର କରନ୍ତୁ ୟାଙ୍କୁ କିଏ ଶାସ୍ତି ଦେବେ, କାରଣ ଇଏ ମୋ ବାପାଙ୍କୁ ହତ୍ୟା କରିବାକୁ ଚେଷ୍ଟା କରିଛନ୍ତି।
ଏ ଝିଅ, ମୁହଁ ସମ୍ଭାଳି କଥାବାର୍ତ୍ତା କର। ତୁ ଜାଣିପାରୁଛୁ କ'ଣ କହୁଛୁ? ଯାହା ଉପରେ ଆରୋପ ଲଗାଉଛୁ ତାର ଉତ୍ତର ତୋତେ ବହୁତ ଭାରି ପଡ଼ିବ।
ତାହେଲେ ଯାହାଙ୍କ ଉପରେ ମୁଁ ଆରୋପ ଲଗାଉଛି ତାଙ୍କୁ ଉତ୍ତର ଦେବାକୁ କୁହନ୍ତୁ। କୁହନ୍ତୁ ବଡ଼ ଜମିଦାର ବାବୁ, କାହିଁକି ନା ଯାହା ସବୁ ହେଇଥିଲା ସେ ବିଷୟରେ ଆପଣ ଆଉ ମୁଁ ବେଶ ଭଲ ଭାବରେ ଜାଣିଛେ। କୁହନ୍ତୁ କ'ଣ ସବୁ କରିଛନ୍ତି ଆପଣ, ଏଠି ସମସ୍ତଙ୍କୁ କୁହନ୍ତୁ। ମୁଁ ବାହୁ ବଳରେ ଆପଣଙ୍କଠୁ ଦୁର୍ବଳ ହେଇପାରେ ସତ, କିନ୍ତୁ ସାହସରେ ନୁହେଁ। ମୋ ବାପାଙ୍କ ପ୍ରତିଶୋଧ ମୁଁ ଆପଣଙ୍କ ଠାରୁ ଯେମିତି ହେଲେ ବି ନେବି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।